ଆସିବା ରାଜଧାନୀରେ ହାତୀ। ରାଜଧାନୀରେ ବର୍ତ୍ତମାନ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ଯାହା ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା ଏହି ଦନ୍ତା ହାତୀ 9ଟି ମଇଁଷିକୁ ମାରି ସାରିଛନ୍ତି ଏବଂ ଏନେଇ ବନ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କିଭଳି ଭାବରେ ହାତୀକୁ ଘଉଡ଼ା ଯାଇପାରିବ ଏବଂ କିଭଳି ଭାବରେ ହାତୀକୁ ଅକ୍ତିଆରରେ ନିଆଯାଇପାରିବ, ସେ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ 5ଟି ସ୍କ୍ୱାଡ ଗଠନ କରାଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା 5ଟି ସ୍କ୍ୱାଡ ଗଠନ କରାଯାଇଛି, କିନ୍ତୁ ହାତୀକୁ ବର୍ତ୍ତମାନ ସୁଦ୍ଧା ଅକ୍ତିଆର କରାଯାଇ ନାହିଁ ଏବଂ ରାଜଧାନୀ ଉପକଣ୍ଠରେ ବର୍ତ୍ତମାନ ଗୋଟେ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ରାଜଧାନୀ ଉପକଣ୍ଠ ଚନ୍ଦକା ଅନ୍ଧାରୁଆ ନିକଟ ଜଙ୍ଗଲରେ ଗତକାଲି ମଇଁଷି ପଲ ଭିତରେ 5ଟି ମଇଁଷିକୁ ଦଳି ଚକଟି ଦେଇଥିଲା ହାତୀ ଏବଂ ଏହାପରେ ଆଉ ଦୁଇଟି ଏବଂ ଏହାପରେ ଆଉ ଦୁଇଟି, ଏବଂ ଟୋଟାଲି ମିଶାଇ 9ଟି ହାତୀକୁ ବର୍ତ୍ତମାନ ଆକ୍ରମଣ କରିଛି ହାତୀ ଏବଂ 9ଟି ମଇଁଷିଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମଇଁଷି ପଲ ଯେଉଁଠି ଥାନ୍ତି, ହାତୀ ସେ ସ୍ଥାନକୁ ଆସନ୍ତି ନାହିଁ। ଏ ଚିତ୍ର ବାରମ୍ବାର ସାମ୍ନାକୁ ଆସେ। ଯେଉଁ ଏଭଳି ମଧ୍ୟ କୁହାଯାଏ, ଯେଉଁଠିକି ମଇଁଷି ପାଣି ପିଇବାକୁ ଯାଇଥାନ୍ତି, ସେଠି ହାତୀ ତାଙ୍କର ବାସ୍ନା ଶୁଣି ସେଠିକୁ ଯାଇନଥାଏ। କିନ୍ତୁ ଏଭଳି ଏକ ଚିତ୍ର ବୋଧହୁଏ ପ୍ରଥମ ଥର ଦେଖିବାକୁ ମିଳିଛି। ଏକ ଦନ୍ତା ହାତୀ 9ଟି ମଇଁଷିର ଜୀବନ ନେଇଛି ଏବଂ ଏ ନେଇ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଗାଁରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। କିଭଳି ଭାବରେ ଗାଁକୁ ପଶି ଆସିବ ନାହିଁ ତ ଏଇ ଦନ୍ତା ହାତୀ? 9ଟି ମଇଁଷିକୁ ମାରିବା ପରେ ଗାଁ ଲୋକେ ବର୍ତ୍ତମାନ ଭୟଭୀତ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, 9ଟି ମଇଁଷିର ଜୀବନ ନେଇ ସାରିଛି ଏହି ଦନ୍ତା ହାତୀ ଏବଂ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ କଣ ତତ୍ପରତା ପ୍ରକାଶ ପାଇଛି, କଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ନଳିନୀ, ଯଦି ପ୍ରଥମତଃ ଆମେ କହିପାରିବା ଯେ ଦନ୍ତା ହାତୀ ଯେଭଳି ଜଙ୍ଗଲୀ ଦନ୍ତା ଅଭୟାରଣ୍ୟରୁ ବାହାରି ଯେତେବେଳେ ଜନବସତି ଅଞ୍ଚଳରୁ ସେ ଆସି ଏଭଳି କାଣ୍ଡ ଭିଆଇଛି, ନିଶ୍ଚିତ ଭାବେ ସେ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲୋକ ଅଛନ୍ତି ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି ପ୍ରଥମତଃ ଭାବେ। ଦ୍ୱିତୀୟ ଯଦି ଦେଖିବା, ଯଦି ବନ ବିଭାଗ ପକ୍ଷରୁ ଯେଉଁ ପ୍ରିକସନ୍ ନେବା କଥା, ହାତୀ ଯେହେତୁ ଜଙ୍ଗଲୀ ଜଣେ ବନ୍ୟଜନ୍ତୁ ବାହାରକୁ ଆସୁଛି, ମାନେ ତାର ସୀମା ଦେଇ ବାହାରକୁ ଆସୁଛି, ଜନବସତିକୁ ଆସୁଛି, ସେତେବେଳେ ଲୋକମାନେ ଭୟଭୀତ ହେବା ସହ ଯେଉଁ ଜଙ୍ଗଲ ବିଭାଗ ରହିଛି, ୱାଇଲ୍ଡ ଲାଇଫ୍ ଡିଭିଜନ ରହିଛି, ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନ, ସେଠି ଯେଉଁ ସୋଲାର ଫେନ୍ସି ତାର ଦେଇଛି ଏବଂ ଯେଉଁ ବାଡ଼ କରିଛି, 10 ଫୁଟର ପଥର ବାଡ଼ କରିଛି, ଯେଉଁ ହାତୀ ନ ଯିବା ପାଇଁ ଯେଉଁ କରିଡର କରାହେଇଛି, ତା ପାଇଁ ତାକୁ ଷ୍ଟ୍ରେଙ୍ଗଥେନ୍ ମଧ୍ୟ କରିଛି। ଗୋଟେ କଥା ହେଉଛି, ଯେଭଳି ଗତ 2 ଦିନ ତଳେ 5ଟି ହାତୀକୁ ଦଳି ମାରିବା ପରେ ପୁଣି 2ଟି ହାତୀ ତାର ଯେଉଁ ଆହତ ହେଇଥିଲେ ତାଙ୍କର ମୃତ୍ୟୁବରଣ ଘଟିଲା ଏବଂ ଗତକାଲି ରାତିରେ ମଧ୍ୟ ସେ ଯେଉଁ ମାକନା ହାତୀ ତାର ଉନ୍ନତ କାଣ୍ଡ ଭେଟିଲା ଏବଂ 2ଟି ଘଟଣାସ୍ଥଳରେ ଦଳି ମାରିଦେଲା। ଏହି ଘଟଣା ଦେଖିବା ପରେ ବନ ବିଭାଗ ମଧ୍ୟ ସକ୍ରିୟ ହୋଇଛି ଏବଂ କିଭଳି ଭାବେ ମାକନା ହାତୀକୁ କଣ୍ଟ୍ରୋଲ କରିବ ଏବଂ ତାକୁ କେମିତି କରାୟତ୍ତ କରାଇବ ସେ ନେଇ ମଧ୍ୟ ଷ୍ଟ୍ରାଟେଜି ଆପଣେଇଛି। ବର୍ତ୍ତମାନ ଦେଖିବାକୁ ଗଲେ ନଳିନୀ, 5ଟି ସ୍କ୍ୱାଡ୍ ଗଠନ କରିଛି। ବିଭିନ୍ନ ବନ ବିଭାଗର ଯେଉଁ ରେଞ୍ଜ ଅଫିସର ଅଛନ୍ତି, ଫରେଷ୍ଟର ଅଛନ୍ତି, ଫରେଷ୍ଟ ବିଟ୍ ଗାର୍ଡ ଅଛନ୍ତି, ତାଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି। ବିଭିନ୍ନ ଯେଉଁ ହାତୀର ଚଲାପଥ, ଯେଉଁ ପାରମ୍ପରିକ ଚଲାପଥ ରହିଛି, ସେ ଚଲାପଥରେ ଜଗିବା ରହିବ, ଲୋକଙ୍କ ପାଖକୁ ଜଗିବା, ଲୋକଙ୍କୁ ସଚେତନ କରିବା ପାଇଁ 5ଟି ସ୍କ୍ୱାଡ୍ ଗଠନ କରିଛି। କିଭଳି ହାତୀକୁ କଣ୍ଟ୍ରୋଲ ରଖାଯିବ, କିଭଳି ଜନବସତିକୁ ନ ଆସିବ, ମାନେ ଧନ ଜୀବନ କ୍ଷତି ନ ହେବ, ସେଥିପାଇଁ ସେମାନେ ଗୋଟେ ଷ୍ଟ୍ରାଟେଜି ଆପଣେଇଛନ୍ତି। ଏବଂ ଯେଉଁ ୱାଇଲ୍ଡ ଲାଇଫ୍ ରହିଛି, ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ମଧ୍ୟ ତାର ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଏଠି ଗୋଟେ କଥା କହିବାକୁ ଗଲେ, ଯଦି ଯେତେବେଳେ ହାତୀ ସାଞ୍ଚୁରୀ ରାଜଧାନୀ ପାଖରେ ଲାଗିକି ରହିଛି, ଚନ୍ଦକା ଅଭୟାରଣ୍ୟ ଲାଗିକି ରହିଛି, ସେତେବେଳେ ବିଭିନ୍ନ ସମୟରେ, ଆଜି କେବଳ ଏଇ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ସେଇ ମାକନା ହାତୀ।
ନିଶ୍ଚିତ ରୂପରେ ଆଲୋକ, ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସେ, କିନ୍ତୁ ସେତେବେଳେ ବନ ବିଭାଗ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ ଏବଂ ଏଥିପାଇଁ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା କରିବି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ନଦିଆ ଚାନ୍ଦ କାନୁନଗୋ, ପରିବେଶବିତ୍। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଗୋଟିଏ ଦନ୍ତା ହାତୀ 9ଟି ମଇଁଷିକୁ ମାରି ସାରିଛି, ପ୍ରକୃତରେ କଣ କାରଣ ରହୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ବନ ବିଭାଗ ଯୋଉ କର୍ମଚାରୀ ରହିଛନ୍ତି ସେମାନେ କଣ ପଦକ୍ଷେପ ଗ୍ରହଣ କରିବା ଉଚିତ? ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ଅଡିଓ ଠିକ୍ ସେ ଶୁଣାଯାଉ ନାହିଁ। ମୁଁ ଅନୁରୋଧ କରିବି ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ଆସୁଛି ଯେ ଭରତପୁର ଅଞ୍ଚଳରେ ଗତକାଲି ପୁଣି ଦୁଇଟି ମଇଁଷିକୁ ଏହି ଦନ୍ତା ହାତୀ ମାରିଛି ଏବଂ ମୋଟ ମିଶାଇ 9ଟି ଦନ୍ତା ହାତୀକୁ ଦନ୍ତା ହାତୀ ମଇଁଷିକୁ 9ଟି ମଇଁଷିକୁ ମାରି ସାରିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଦେଖାଦେଇଛି, ଗୋଟେ ପ୍ରକାର ଉତ୍ତେଜନା ଦେଖାଦେଇଛି, ଗୋଟେ ପ୍ରକାର ଭୟର ବାତାବରଣ ସେଠାରେ ଖେଳିଯାଇଛି। ଯେଭଳି ଭାବରେ 9ଟି ମଇଁଷିକୁ ମାରିଛି।
ଦନ୍ତା ହାତୀ, ଏହାକୁ ନେଇ ହିଁ ଆତଙ୍କର ବାତାବରଣ ସେଠି ସୃଷ୍ଟି ହୋଇଛି। କାହିଁକି ଏଭଳି ଏକ ଘଟଣା ଘଟୁଛି ଏବଂ ଲୋକମାନେ ଏ ନେଇ ଆତଙ୍କିତ ଯେ ଏହି ଦନ୍ତା ହାତୀ ପୁଣି ଥରେ ଗାଁ ଭିତରକୁ ପ୍ରବେଶ କରିଯିବ ନାହିଁ ତ, ପୁଣି ଥରେ ପଶିବାକୁ ଉଦ୍ୟମ କରିବ ନାହିଁ ତ, ସେଥିପାଇଁ ସେମାନେ ଡରିକି ରହିଛନ୍ତି। ଏବଂ ଏ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ଯଥାସମ୍ଭବ ଚେଷ୍ଟା କରାଯାଉଛି କିଭଳି ଭାବରେ ହାତୀକୁ ଅକ୍ତିଆର କରି ନିଆଯିବ। ସେଥିପାଇଁ 5ଟି ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପୁଣି ଥରେ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ କୁମାର ପ୍ରଧାନ। ଆଲୋକ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଯେ ବନ ବିଭାଗ ହାତୀକୁ ନିଜ ଅକ୍ତିଆରକୁ ଆଣିବା ପାଇଁ 5ଟି ସ୍କ୍ୱାଡ ଗଠନ କରିଛନ୍ତି।
ନିଶ୍ଚୟ ଭାବେ ନଳିନୀ, ଦେଖନ୍ତୁ, ଯେଭଳି ଯେଉଁ ଘଟଣା ଘଟିବା ପରେ, ଯେହେତୁ 2 ଦିନ ତଳେ ଘଟଣା ହେଇଥିଲା, ସେଥିରେ ମଧ୍ୟ ବନ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ, ସରଜମିନ ତଦନ୍ତ କରିଥିଲେ, ପାରିପାର୍ଶ୍ୱିକ ଅନୁସ୍ଥିତି କରିଥିଲେ। ଦେଖିବାକୁ ଗଲେ ଯେ ହାତୀଟି କାହିଁକି ବାରମ୍ବାର ବାହାରକୁ ଆସୁଛି, କାହିଁକି ରାଜଧାନୀ ଭିତରକୁ ସହର ମୁହାଁ ହେଉଛି, କଥା କ'ଣ ରହିଛି ତା ଭିତରେ। ଯେତେବେଳେ ଦେଖିବା ଯେଉଁ ହାତୀର ପଲ ଥିଲା, ତାଙ୍କର ହାତୀ ପଲ ସେଇ ଯେଉଁ ଅଲଗା ବିଚ୍ଛୁରିତ ହେବା ପରେ ଏ ହାତୀ ତାର ଅସହାୟ ମନ ହୋଇଥାଇପାରେ, ସେ ଅସହାୟ ମନେ କରିଥାଇପାରେ କିମ୍ବା ଆଉ କିଛି କାରଣ ଥାଇପାରେ। ଯେତେବେଳେ ଗତକାଲି ଯେତେବେଳେ ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓ ଯାହା ସୂଚନା ଦେଉଥିଲେ ଯେ ହାତୀ ଯେଉଁଭଳିଆ ମସ୍ତ ଅବସ୍ଥାରେ ଅଛି ଏବଂ ମୁଡ୍ରେ ଅଛି, ତାହାକୁ ନେଇ ମଧ୍ୟ କିଛି ଗୋଟେ ତାର ଦିଗ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ରାଜଧାନୀ ଉପକଣ୍ଠକୁ ହାତୀ ପ୍ରବେଶ କରିବା ନିଶ୍ଚୟ ଭାବେ ରାଜଧାନୀବାସୀଙ୍କ ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। କେବଳ ଯେ ଭରତପୁର ଅଞ୍ଚଳ ନୁହେଁ କି ସାମପୁର ମୌଜା କଥା ନୁହେଁ, ଆଗରୁ ମଧ୍ୟ ରେଣ୍ଟାଲ କଲୋନୀ ଯେଉଁ ରହିଛି, କଳିଙ୍ଗ ଷ୍ଟୁଡିଓ ଛକ, ଏ ଅଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ ହେବାର ନଜିର ମଧ୍ୟ ରହିଛି। କେତେବେଳେ ଖଣ୍ଡଗିରି ପାହାଡ଼କୁ ଉପର ମଧ୍ୟ ହାତୀ ଆସିଛି, କେତେବେଳେ ଓଇଟି ଫାର୍ମରେ ମଧ୍ୟ ଦଳି ଫସଲ ନଷ୍ଟ ବ୍ୟସ୍ତ କରିଛି। ଏସବୁ ଭିତରେ ଯେଉଁ ରହିଛି ୱାଇଲ୍ଡ ଲାଇଫ୍ ଚନ୍ଦକା ୱାଇଲ୍ଡ ଲାଇଫ୍ division ରହିଛି, ତାକୁ କିଭଳି ବନଜନ୍ତୁକୁ ବାହାରକୁ ନ ଆସିବେ ଏବଂ ରାଜଧାନୀରେ ଯେଉଁ ଲୋକ ରହିଛନ୍ତି, ଚନ୍ଦକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକ ରହିଛନ୍ତି, ତାକୁ କିଭଳି ସୁରକ୍ଷା ଯୋଗାଇ ଦେବ, ତାର ପ୍ରାଥମିକତା ସେ ନେଇଛି। ଏବଂ ଏଭଳି ଭିତରେ ଭୁବନେଶ୍ୱର ଏବଂ ରାଜଧାନୀର ଯେଉଁ ପାଖରେ ରହିଛନ୍ତି ଯେଉଁ ଲୋକ ଜନବସତି, ସେ ଲୋକମାନେ ନିଶ୍ଚୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ 5ଟି ମଇଁଷି ଫାଷ୍ଟ ଦଳିଥିଲା, ତାପରେ 2ଟି ତାର ଯେଉଁ ଅସୁସ୍ଥ ଅବସ୍ଥାରେ ସେ ମଧ୍ୟ ମୃତ୍ୟୁବରଣ କଲେ ଏବଂ ଗତକାଲି ରାତିରେ ମଧ୍ୟ ସେଇ ଯେଉଁ ମାକନା ଦନ୍ତା ଯେଉଁ ହାତୀ, ସେ ମଧ୍ୟ ତାର ଉନ୍ମତ୍ତ କାଣ୍ଡ ଦେଖେଇଛି ଏବଂ ଲୋକ ମଧ୍ୟ ତାର ଭୟଭୀତ ଅଛନ୍ତି। ଯେଉଁ ଅଞ୍ଚଳରେ ରହିଛି 22 ନମ୍ବର ଯେଉଁ ୱାର୍ଡ କଥା କୁହାଯାଉଛି, ସେ ଅଞ୍ଚଳ ରହିଛି ମହାନଗରର, ସେଠି ମଧ୍ୟ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଲୋକ, ଯେହେତୁ 9ଟି ମଇଁଷିକୁ ବର୍ତ୍ତମାନ ସୁଦ୍ଧା ଦନ୍ତା ହାତୀ ମାରିଦେଇ ସାରିଛି, ସେଥିପାଇଁ ଲୋକମାନେ ଗୋଟେ ପ୍ରକାର ଭୟଭୀତ ହୋଇ ରହିଛନ୍ତି। ଏଭଳି ଏକ କ୍ଷେତ୍ରରେ କିଭଳି ଭାବରେ ଏହି ଦନ୍ତା ହାତୀ ଗାଁ ଭିତରେ ପ୍ରବେଶ ନ କରିପାରିବ, ସେଥିପାଇଁ ବନ ବିଭାଗ ପକ୍ଷରୁ କଣ ଉଦ୍ୟମ କରାଯାଇଛି ଏବଂ ଲୋକମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚୟ ଭାବେ ନଳିନୀ, ଏ ନେଇ ଆମେ ଯେତେବେଳେ ବନ ବିଭାଗ ଅଧିକାରୀଙ୍କ ପାଖକୁ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ, ସେ ତାଙ୍କର ଆମେ ପଚାରିଥିଲୁ ଯେ ଏଭଳି ଘଟଣା ଘଟୁଛି, ଲୋକମାନେ ସାଧାରଣତଃ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ଦନ୍ତା ଯୋଉ ମାକାନାର ଉନ୍ନତ କାଣ୍ଡକୁ ନେଇ ସେମାନେ ପୁରା ଏକଦମ ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା
ଫେରୁଛି ଆଲୋକ, ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ପୁଣି ଥରେ ଆମ ସହିତ ଯୋଗାଯୋଗ ହୋଇଯାଇଛି ନଦିଆ ଚାନ୍ଦ କାନୁନଙ୍କ ସହିତ ଆମର କଥାବାର୍ତ୍ତା କରିନେବା ଯେ ପ୍ରକୃତରେ କାହିଁକି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା। ଶ୍ରୀଯୁକ୍ତ କାନୁନଙ୍କ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି, 9 9ଟି ମଇଁଷିକୁ ମାରି ସାରିଛି ଦନ୍ତା ହାତୀ, ବର୍ତ୍ତମାନ କ୍ଷେତ୍ରରେ ବନ ବିଭାଗ କଣ ସବୁ ପଦକ୍ଷେପ ଗ୍ରହଣ କରିବା ଉଚିତ?
ଶୁଣନ୍ତୁ, ତାର ତିନି, ହ୍ୟାଲୋ।
ହଁ, କୁହନ୍ତୁ ଶ୍ରୀଯୁକ୍ତ କାନୁନ।
ତିନିଟା କାରଣ ହେଲା, ସେ ହଉଛି ଗୋଟେ ଷ୍ଟ୍ରେ ଆନିମଲ। ଷ୍ଟ୍ରେ ଆନିମଲ ହେଇକି ତାକୁ ଦଳରୁ ବାହାରି ଆସିଛି ଅଣ୍ଡିରା ହାତୀ, ଷ୍ଟ୍ରେ ଆନିମଲ। ସେକେଣ୍ଡ ହେଇଛି ଉଣ୍ଡେଡ ହେଇଛି। ଥାର୍ଡ ହେଲା ତାର ମେଟିଂ ସିଜିନ, ୱିଣ୍ଟରରେ ତାଙ୍କର ମେଟିଂ ସିଜିନ। ତେଣୁ ସେ ଉଣ୍ଡେଡ ହେଇକି ଯାଇଛି ଆଉ revengeful animal, extremely revengeful animal. ତେଣୁ ସିଏ ସେମିତି କରିବ। ତାକୁ କହନ୍ତୁ, ଯୋଉମାନେ ଅଛନ୍ତି ନନ୍ଦନକାନନରେ, ଆମର ଯୋଉ ପୋଷା ହାତୀ ଅଛନ୍ତି, ସେ ଯୋଉ ରେଞ୍ଜ ଷ୍ଟାଫ ଅଛନ୍ତି, ତାକୁ ସେ ପୋଷା ହାତୀକି ନେଇକି, ଯୋଉମାନେ ଅଛନ୍ତି ଟେମ୍ଡ ଆନିମଲ, ତାଙ୍କୁ ନେଇକି ତାକୁ କାବୁ କରନ୍ତୁ, କାବୁ କରିକିରି ନେଇଯାଆନ୍ତୁ।
ଆଜ୍ଞା।
ତାହେଲେ ଯାଇକି ତାହେଲେ ହବ, ନହେଲେ ସେ ଛାଡି ସେ ଜୀବନରେ ଥରେ ଉଣ୍ଡେଡ ହେଇଛି ମାନେ ସେ ରିଭେଞ୍ଜଫୁଲ ହେଇକି ରହିବ, ସେମିତି କରିବ। ତାକୁ ମଣିଷ କେତେଟା ମଣିଷ ବାଣ ଫୁଟେଇଲେ କି ବାଜା ବଜେଇଲେ ସେ ଯିବ ନାହିଁ। ତେଣୁ ତାକୁ ଟେମ୍ଡ ଆନିମଲ ଦେଇକିରି ତାକୁ ପୁରାପୁରି ଇଣ୍ଟେନ୍ସିଭ ଏଫର୍ଟସ ନେଲେ ସେ ପଳେଇବ, ଅସୁବିଧା କିଛି ହବ।
ଶ୍ରୀଯୁକ୍ତ କାନୁନଗୋ, ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେଭଳି ଭାବରେ 9 9ଟି ମଇଁଷିକୁ ଏ ଦନ୍ତା ହାତୀ ମାରିଛି, ଯଦି ପୋଷା ହାତୀ ସେମାନଙ୍କ ପାଖକୁ ଯାଆନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ରହୁଛି?
ହବ ନାହିଁ ସେମିତି, ସେ ତାର ହବ। ସେମାନେ ଅଛନ୍ତି, ଯୋଉମାନେ ଟେମ୍ଡ ଆନିମଲ ଅଛନ୍ତି, ସେମାନେ କେମିତି କାମ କରାଯାଏ, ତାଙ୍କୁ କେମିତି ପାସିଫାଇ କରିବେ, ତାକୁ କେମିତି ପାସିଫାଇ, ତାର ଲାଗୁ କେମିତି ଶାନ୍ତି କରିବେ, ଦଳରୁ ପଳେଇ ଆସିଛି, ତାକୁ ଦଳରୁ ବାହାର କରିଦିଆଯାଇଛି, ତାକୁ କେମିତି ପାସିଫାଇ କରିବେ, ତାକୁ କେମିତି ନର୍ମାଲ କଣ୍ଡିସନକୁ ଆଣିବେ, ସେ ଯୋଉ ପୋଷା ହାତୀ ମାନେ ଜାଣନ୍ତି। ସେମାନେ ଟେମ୍ଡ ଆନିମଲ୍ସ ଯୋଉମାନେ ଆମର ଅଛନ୍ତି ନନ୍ଦନକାନନରେ, ସେମାନେ ଜାଣିଛନ୍ତି। ଆମର ଯୋଉ ଷ୍ଟାଫ ଅଛନ୍ତି, ଯୋଉ ଲୋକ ଚନ୍ଦକା ଅରଣ୍ୟରେ ଯୋଉମାନେ ହାତୀ ସାଞ୍ଚୁରୀରେ କାମ କରୁଛନ୍ତି, ସେମାନେ ସବୁ ପ୍ରକାର ଜାଣିଛନ୍ତି। ସେମାନେ ଲାଗିଲେ ଯାଇକି ତାକୁ କରିପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ଲୋକମାନେ କୋଅପରେଟ କରନ୍ତୁ। ସେଠିକାର ଯୋଉ ଲୋକ ଅଛନ୍ତି, ସେ ଯଦି ପାଟି ମୁଣ୍ଡ ଘୋ ଘା କରି କରିବେ, ତାହେଲେ ବେଶୀ ସେ ମାତିବ। ତେଣୁ ତାକୁ ଲୋକମାନେ ଶାନ୍ତିରେ ରଖନ୍ତୁ, ତାକୁ ଇରିଟେଟ କରାନ୍ତୁ ନାହିଁ, ଆଉ ଗୋଟେ ଇରିଟେଟ କରାନ୍ତୁ ନାହିଁ, କରାନ୍ତୁ ନାହିଁ। ଆଉ ଯୋଉ ଷ୍ଟାଫ ଅଛି ତାଙ୍କୁ କୁହନ୍ତୁ, ସେମାନେ ଯେତେ ପ୍ରକାରର ଏଫର୍ଟସ ଅଛି, ଇନକ୍ଲୁଡିଂ ଟେମ୍ଡ ଏଲିଫାଣ୍ଟ ଆଣି ତା ଯାଇକି କଲେ ଯାଇକି ତା ହବ, ନହେଲେ ହେଇପାରିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଯେମିତି ଆପଣ କହିଲେ ବର୍ତ୍ତମାନ ସେ ରିଭେଞ୍ଜ ମୁଡରେ ଅଛି ଏବଂ ସେଥିପାଇଁ ଏଭଳି କାଣ୍ଡ ରଚିବାରେ ଲାଗିଛି। ଏଭଳି ଏକ କ୍ଷେତ୍ରରେ ଯେଉଁମାନେ ସାଧାରଣ ଜନତା ରହିଛନ୍ତି, ସେମାନେ ଭୟଭୀତ ହେବାର ଆଶଙ୍କା ନିଶ୍ଚିତ ରୂପେ ରହୁଛି। କିନ୍ତୁ ଯେହେତୁ ହାତୀର ଗତି ନିର୍ଦ୍ଧାରଣ ଠିକ ସେ କରାଯାଉ ନାହିଁ, କେତେବେଳେ ଏଠି ତ କେତେବେଳେ ସେଠି, ଏଭଳି ଏକ କ୍ଷେତ୍ରରେ ବନ ବିଭାଗ ପ୍ରକୃତରେ କଣ କରିବା ଉଚିତ ଯେ ହାତୀର ଗତିକୁ ନିର୍ଦ୍ଧାରଣ କରିପାରିବେ?
ବର୍ତ୍ତମାନ ତା ଗତିଟାକୁ ଷ୍ଟଡି କରି ହବ ନାହିଁ, କାହିଁକିନା ସେଇଟା ଗୋଟେ ୱାଇଲ୍ଡ ଆନିମଲ। ସେ ୱାଇଲ୍ଡ ଆନିମଲ ତାପରେ ଇରିଟେଟ ହେଇଛି, ଏତେ ରାଗିକିରି ଅଛି ଯେ ଯାକି ତାର ସେ କୁଆଡକୁ ଯିବ, କଣ କରିବ, ସେ କହିପାରିବ ନାହିଁ। ତାକୁ ଷ୍ଟଡି କରି ହବ ନାହିଁ। ତେଣୁ ତାକୁ ସେଠି ସେ ଯୋଉ ଲୋକମାନେ ଅଛନ୍ତି କୋଅପରେଟ କରନ୍ତୁ, ତାକୁ ଇରିଟେଟ ଆଉ ଫର୍ଦର ଇରିଟେସନ ନ ହଉ। ନହେଲା ପରେ ଯୋଉ ଷ୍ଟାଫ ଅଛନ୍ତି ସେମାନେ ତାକୁ ଜଗିକିରି ରହନ୍ତୁ, ତାର ଆଟିଚ୍ୟୁଡ ଲକ୍ଷ୍ୟ କରନ୍ତୁ। ତା ସାଙ୍ଗେ ସାଙ୍ଗେ ନନ୍ଦନକାନନରେ ଯୋଉ ଆମର ଏକ୍ସପର୍ଟାଇଜ ଥିବା ଯୋଉ ଲୋକମାନେ ଅଛନ୍ତି, ତାକୁ ନେଇକିରି ସେ ହାତୀକି ନେଇକିରି ତାକୁ କେମିତି ପାସିଫାଏ କରିବେ, ତାକୁ ଖାଇବା ଫାଇବା ଜିନିଷ ସବୁ ଦିଆଯାଉ, କଦଳୀ ଫଦଳୀ ଦେଇଦେଲେ ସେ ଖାଇଲେ ଟିକେ ତା ରାଗ ଶାନ୍ତି ହବ। ତାପରେ ଆସ୍ତେ ଆସ୍ତେ ତାକୁ କାବୁ କରିବାକୁ ପଡିବ, ଆସ୍ତେ ଆସ୍ତେ ତାକୁ କାବୁ କରିବାକୁ
ନିଶ୍ଚିତ ରୂପେ। ଶ୍ରୀଯୁକ୍ତ କାନୁନଗୋ, ଯେହେତୁ ଆପଣ ଜଣେ ପରିବେଶବିତ ରହିଛନ୍ତି, ଅନେକ ସମୟରେ ଏ ଚିତ୍ର ସାମ୍ନାକୁ ଆସେ ଯେ ଯେଉଁଠି ମଇଁଷି ଥାନ୍ତି ସେଠି ହାତୀ ଯାଆନ୍ତି ନାହିଁ, କିନ୍ତୁ ଏଠି ବ୍ୟତିକ୍ରମ ଦେଖିବାକୁ ମିଳିଛି ଯେ ହାତୀ 9 9ଟି ମଇଁଷିକୁ ମାରି ଦେଇଛନ୍ତି। ପ୍ରକୃତରେ କଣ କାରଣ ରହୁଛି?
ମୁଁ କହିଲି ସେ ତାକୁ ଗୋଟେ କଥା ହେଲା, ତାର ବ୍ୟତିକ୍ରମ କଣ, ହାତୀ ବା ମଇଁଷି ପାଖକୁ କେବେ ଯାଆନ୍ତି ନାହିଁ। ମୁଁ କାଲି ବି କହୁଥିଲି, ଆଜି କହୁଛି, ହାତୀ ମଇଁଷି ମାନେ ସଂଘବଦ୍ଧ ହେଇକିରି ଥାଆନ୍ତି ଆଉ ବଡ ଶକ୍ତିଶାଳୀ ପ୍ରାଣୀ, ତାକୁ ହାତୀ କେବେ ପଶି ପାରେ ନାହିଁ। ପ୍ରଥମ କଥା ହେଲା ଏଇଟା ହାତୀ ମଇଁଷି ବନ୍ଧା ହେଇକିରି ଥିଲେ, ତାପରେ ସିଏ ଗୋଟେ ଦଳରୁ ବହିଷ୍କାର ହେଇଛି, ତାକୁ ଦଳୁ ତାକୁ ବାହାର କରିଦିଆ ହେଇଛି। ସେକେଣ୍ଡ ହେଲା ଏଇ ମେଲ ଆନିମଲ। ଥାର୍ଡ ହେଲା ତାର ବର୍ତ୍ତମାନ ସିଜନ ଟା ହଉଛି, ବର୍ତ୍ତମାନ ତାର ହଉଛି ସେକ୍ସ ଇରିଟେସନ ହଉଛି ତାର। ସେକ୍ସ ଇରିଟେସନ ହେଲେ ଏଇଭଳିଆ ଆଟିଚ୍ୟୁଡ ତାର ହବ। ତାପରେ ସିଏ ଆଉ ଥରେ ତାପରେ ତାକୁ ମଇଁଷି ମାନେ ମିଶିକିରି ତାକୁ ଆଘାତ କରିଛନ୍ତି। ଏଇ ଯେ ଉଣ୍ଡେଡ ଆନିମଲ, ଏଇ ଯୋଉଗୁଡା ସବୁ ଯାକ ଫ୍ୟାକ୍ଟର ଦେଖିଲା ବେଳକୁ ତାର ଇରିଟେସନ ବଢୁଛି। ଇରିଟେସନ ବଢିଲା ପରେ ସିଏ ଆହୁରି ଫେରେ ଘର ଦ୍ୱାର ଭାଙ୍ଗିବ, ପୁଣି ସେ ଅଞ୍ଚଳରେ ବହୁତ କିଛି କ୍ଷୟକ୍ଷତି କରିବ। ତେଣୁ ତାକୁ କେମିତି ପାସିଫାଇ କରିବା ଆମେ, ସେ ପାସିଫାଇ କରିବାକୁ ହେଲେ ତାକୁ ଯୋଉ ଅଛି ଖାଇବାକୁ ଦେଇକିରି ଇଏ କରିକିରି ସେଠିକାର ଲୋକ।
ନିଶ୍ଚିତ ରୂପେ, ଯେହେତୁ ବର୍ତ୍ତମାନ ରିଭେଞ୍ଜ ମୁଡରେ ସେ ଅଛି, ବର୍ତ୍ତମାନ ତାକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ ସେ ନେଇ ବର୍ତ୍ତମାନ ପଦକ୍ଷେପ ନେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ଆଲୋଚନା ଏବଂ ମତାମତ ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଯିବା ନ୍ୟୁଜ ରୁମକୁ। ନ୍ୟୁଜ ରୁମରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଚନ୍ଦକା ୱାଇଲ୍ଡ ଲାଇଫ ଡିଏଫଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, କଣ ଅଧିକ ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ ଭାବେ ନଳିନୀ, ଦେଖନ୍ତୁ, ଯେଭଳି ଘଟଣା, ଏଭଳି ଗୋଟେ ସମ୍ବେଦନ ଘଟଣା ଘଟିଲା ଏବଂ ଗୋଟେ ବିରଳ ଘଟଣା ଘଟିଲା, ସେଥିପାଇଁ ମଧ୍ୟ ଯେଉଁ ବନ୍ୟଜନ୍ତୁ ରହିଛି, ଚନ୍ଦକା ୱାଇଲ୍ଡ ଲାଇଫ ଡିଭିଜନର ଯେଉଁ ରହିଛନ୍ତି ଡିଏଫଓ କେଦାର ସ୍ୱାଇଁ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ରେଞ୍ଜ ଅଫିସର ଯେଉଁ ରହିଛନ୍ତି ୱାଇଲ୍ଡ ଲାଇଫର ସେ ମଧ୍ୟ ଯାଇଛନ୍ତି, ତା ବିଟ୍ ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁ ଫରେଷ୍ଟ ଗାର୍ଡ ମାନେ ମଧ୍ୟ ଅଛନ୍ତି, ସେମାନେ ଘଟଣାସ୍ଥଳକୁ ଯାଇଛନ୍ତି ଯେ ଘଟଣା କିଭଳି ଗୋଟେ ବିରଳ ଘଟଣା ଘଟିଲା। କେବଳ ଯେ ଘଟିଲା ତା କଥା ନୁହେଁ, ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି ସେମାନେ ଚିନ୍ତାରେ ଅଛନ୍ତି ଯେ ସୁରକ୍ଷା ନେଇକି ତାଙ୍କୁ ଲୋଡ଼ିଛନ୍ତି ସେ ବନ ବିଭାଗ ତରଫରୁ। ସୁରକ୍ଷା ବ୍ୟବସ୍ଥା କଥା ଉଠୁଛି, ଯେତେବେଳେ ଜନବସତି ସନ୍ଧ୍ୟା ହେଉଛି କିମ୍ବା ସନ୍ଧ୍ୟା 6ଟା କି 7ଟା ହେଉଛି, ସେମାନେ ସେ ଭୟଭୀତ ହେଉଛନ୍ତି। ରାଜଧାନୀ ଭିତରୁ, ସହର ଭିତରୁ ସେମାନେ ଉପକଣ୍ଠ ଅଞ୍ଚଳରେ ଅଛନ୍ତି, ସେ ଭିତରକୁ ସନ୍ଧ୍ୟା ପାଇଁ ଯିବା ପାଇଁ ସେମାନେ ଗୋଟେ ଭୟଭୀତ ମନେ କରୁଛନ୍ତି ଏବଂ ସନ୍ଧ୍ୟା ହେଲେ ସେମାନେ ମଧ୍ୟ ଘରର ବାଟ କବାଟ ପୁରା ବନ୍ଦ ହେଇକି ରହୁଛନ୍ତି। ଗୋଟେ ମନରେ ଏତିକି ଗୋଟେ ଭୟ ଆସିବା ସ୍ୱାଭାବିକ ଏଥିପାଇଁ, ଯେହେତୁ ଏଇ ହାତୀ ଆଜି ନୁହେଁ, ଆଗରୁ ମଧ୍ୟ ବିଭିନ୍ନ ରାଜଧାନୀର ବିଭିନ୍ନ ଅଞ୍ଚଳକୁ ପଶିଛି ଏବଂ ତାର ଉନ୍ନତ କାଣ୍ଡ ଏବଂ ତାର ଟେଲର ଦେଖେଇଛି। ଏହା ଏଇ ଯୋଉ ଘଟଣା ଦେଖା ହେଇଛି, ବନ ଯେହେତୁ ଗୋଟେ ବନ୍ୟ ଜନ୍ତୁ, ତାର କୋପଟେ ଯିବ, କଣ କରିବ, ତାର କିଛି କିଛି ସୀମା ନଥାଏ। ତ ଏଟାକୁ ଦେଖି ବନ ବିଭାଗ ତାକୁ ଯୋଉ ଜିପିଏସ୍ ରହିଛି, ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବା ଜିପିଏସ୍ ମେସିନ୍ ଦ୍ୱାରା ଟ୍ରାକିଂ କରିବେ, କେଉଁ ଜାଗାରେ ହାତୀ ଆଜି ଅଛି, ସକାଳେ କେଉଁଠି ଥିଲା, ସନ୍ଧ୍ୟାରେ ତା ଅବସ୍ଥିତି କଣ, କେତେ ସମୟରେ ସେ କେତେ ବାଟ ଅତିକ୍ରମ କରୁଛି, ଏସବୁର ଗୋଟେ ଡାଟା ରହିବା କଥା, ଯାହାଫଳରେ କି ଗୋଟେ ସୂଚନା ମଧ୍ୟ ତାଙ୍କ ପାଖରେ ଲୋକଙ୍କ ପାଖରେ ମିଳିପାରୁନାହିଁ। ଆଉ ଗୋଟେ କଥା ଗୋଟେ ନଳିନୀ କହିବାକୁ ଚାହୁଁଛି, ଯୋଉ ରହିଛି ହାତୀ ଯୋଉ ରହିଛି କରିଡର ରହିଛି, ଯୋଉ ରହିଛି ସାଞ୍ଚୁଆରୀ ରହିଛି।
ସେ ସାଞ୍ଚୁରୀରେ ହାତୀର କେତେ ରହୁଛନ୍ତି, ତାଙ୍କର ଗତିବିଧି କ'ଣ ଏବଂ କୋଉଠି ତାଙ୍କ ଅବସ୍ଥିତି, କେଉଁଠି ପଶିଥିଲେ ହାତୀ, ତାର ଗୋଟେ ଡାଟା ମିଳିବା କଥା, ଗୋଟେ ଇନଫର୍ମେସନ ସୂଚନା ଫଳକ ରହିବା କଥା। ଯେଉଁ ରହିଛି ୱାଇଲ୍ଡ ଲାଇଫ୍ ଡିଭିଜନ ରହିଛି ଚନ୍ଦକା ୱାଇଲ୍ଡ ଲାଇଫ୍ ପାଖରେ, ସେ ଗୋଟେ ଫଳକ ଅଛି ମଧ୍ୟ, ସେଠି ମଧ୍ୟ ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, ଯାହାଫଳରେ କି ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ହାତୀ ବିଷୟରେ ସୂଚନା ପାଇବା ପାଇଁ ମଧ୍ୟ ପାଇପାରନ୍ତି।
ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ ସମୟରେ ଏହା ହିଁ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ହାତୀର ଗତିକୁ ନିର୍ଦ୍ଧାରଣ କରାଯିବା ଉଚିତ ଏବଂ ଯେହେତୁ ହାତୀ ବର୍ତ୍ତମାନ ୱାଇଲ୍ଡ ହେଇଯାଇଛି, ଯେହେତୁ ସେ ରିଭେଞ୍ଜ ମୁଡରେ ଅଛି, ତାକୁ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଶାନ୍ତ କରାଇବା ଆବଶ୍ୟକ, ତାକୁ ନିଜକୁ କାବୁ କରାଇବା ଦରକାର। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ।